ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଏଥିରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଚିତ୍ରସେନ ଜେନା। ବଡ଼ପୋଖରିଆ ନିକଟରେ ଚିତ୍ରସେନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାରଣାସ୍ତ୍ରରେ ଆକ୍ରମଣ ସହ ତାଙ୍କୁ ଗୁଳିମାଡ଼ ହୋଇଛି। ହତ୍ୟାକାଣ୍ଡ ସ୍ଥଳରେ ଚିତ୍ରସେନଙ୍କ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଯାହା ସୂଚନା ରହିଛି, ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଏଥିରେ ଯୁବକଙ୍କର ମୃତ୍ୟୁ ହୋଇଛି। ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଉଁଭଳି ଭାବେ ଏଭଳି ଗୋଟେ ଘଟଣା ଘଟିଛି, ପ୍ରକୃତରେ କାରଣ କ'ଣ ରହିଛି? ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଟେ ଘଟଣା ଘଟିଛି, କିଭଳି ଭାବେ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା?
ଶୁଭଲକ୍ଷ୍ମୀ, ଯାହା କୁହାଯାଉଛି, ବଡ଼ପୋଖରିଆ ଗୋଟେ ଏଭଳି ଘଟଣା ସବୁବେଳେ ସେଠି ଘଟେ ଏବଂ ବିଭିନ୍ନ ସମୟରେ ରାଜନୈତିକ ହିଂସାର କାରଣ ସେଠି ଦେଖିବାକୁ ମିଳିଥାଏ। ନିର୍ବାଚନ ପୂର୍ବରୁ କହନ୍ତୁ, ନିର୍ବାଚନ ପରେ କହନ୍ତୁ, ସେଠି ଦୁଇ ଗୋଷ୍ଠୀ ସବୁବେଳେ ମୁହାଁମୁହିଁ ହୋଇଥାନ୍ତି, ବୋମା ମାଡ଼ ହୁଏ ଏବଂ ଏଭଳି କି ପରିସ୍ଥିତି ଗୋଟେ ହେଇଥିଲା କି ସେଠି ଗୋଟେ ସ୍ଥାୟୀ କ୍ୟାମ୍ପ ମଧ୍ୟ ପୋଲିସର ମଧ୍ୟ ସେ ଗାଁରେ ପଡିଥିବାର ଦେଖିବାକୁ ମିଳିଥିଲା। ତେଣୁ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପରେ ଉଭୟ ଗୋଷ୍ଠୀ ତରଫରୁ ସେଠି ମୁହାଁମୁହିଁ ପରିସ୍ଥିତି ଥିଲା ଏବଂ ଯାହାର ପରିଣତି ଆଜି ଦେଖିବାକୁ ମିଳିଛି। ସେଠି ବିଭିନ୍ନ ସମୟରେ ଗଣ୍ଡଗୋଳ ହଉଥିଲା, କିନ୍ତୁ ଆଜି ସକାଳୁ ସେଇ ଗାଁର ଜଣେ ଚିତ୍ରସେନ ଜେନା ବୋଲି ଜଣେ ଯୁବକ ସେଠି ପାଖରେ ଥିବା ଗୋଟେ ରାସ୍ତାର ପୋଖରୀ ନିକଟକୁ ସେ ଆସିଥିଲେ, ବାଇକ୍ ଯୋଗେ ଆସିଥିଲେ। ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହେଇଛି, ଯାହାକି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଏବଂ ତାଙ୍କ ହାତକୁ ଗୋଟେ ବନ୍ଧୁକରେ ମଧ୍ୟ ଫାୟାରିଂ କରାଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କର ମୃତଦେହକୁ ବର୍ତ୍ତମାନ ଜବତ କରିଛି ଏବଂ ସେଠି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ସେଠି ଉତ୍ତେଜନା ଦେଖାଦେଇଛି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ସେଠି ମୁତୟନ ହେବାକୁ ଯାଉଛନ୍ତି। ଜାତୀୟ ରାଜପଥକୁ ଅବରୋଧ କରିବାକୁ ଯାଉଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ବୁଝାସୁଝା କରି ଏବଂ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛି ଯେ ଆମେ ଯୋଉ ଅଭିଯୁକ୍ତ ମାନଙ୍କୁ ତୁରନ୍ତ ଗିରଫ କରିବୁ, ତୁମେ ଜାତୀୟ ରାଜପଥ ଯୋଉ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ ନ କରିବା ପାଇଁ ପୋଲିସ ମଧ୍ୟ ତାର ଚେଷ୍ଟା ଅବ୍ୟାହତ ରଖିଛି। ତେଣୁ ଏଇ ଘଟଣା ବର୍ତ୍ତମାନ ସେଠି ଗୋଟେ ଚାପା ଉତ୍ତେଜନା ରହିଛି ଏବଂ ଶବ ମଧ୍ୟ ସେଠି ପଡିକି ରହିଛି। ପୋଲିସର ଅନୁସନ୍ଧାନ ବର୍ତ୍ତମାନ ଚାଲିଛି।
ବଳରାମ, ଚିତ୍ରସେନଙ୍କ ପରିବାର ଲୋକେ କଣ କହୁଛନ୍ତି ହତ୍ୟାକାଣ୍ଡକୁ ନେଇ?
ନିର୍ଦ୍ଦିଷ୍ଟ ଭାବେ ଯଦିଓ ତାଙ୍କ ପରିବାରର ସେମିତି ସ୍ପଷ୍ଟ, କିନ୍ତୁ ଏଇ ଘଟଣାଟା ଯେହେତୁ ରାଜନୈତିକ ହିଂସା ୟା ପଛରେ ରହିଛି, ତେଣୁ ସ୍ପଷ୍ଟ ହେଇଯାଇଛି ଯେ ରାଜନୈତିକ ହିଂସାର ଇଏ ହଉଛି ପରିଣତି ଦେଖିବାକୁ ମିଳିଛି ବୋଲି। ସକାଳୁ କିନ୍ତୁ ତାଙ୍କ ପରିବାର ଲୋକ କହିବା କଥା, ଭୋର ଭୋର ସମୟରେ ଚିତ୍ରସେନ ଗାଡି ନେଇକି ଘରୁ ବାହାରିଥିଲେ, କିନ୍ତୁ ତାପରେ ଆଉ ଘରକୁ ସେ ଫେରି ନଥିଲେ। କିନ୍ତୁ ପୋଖରୀ ପାଖରେ ତାଙ୍କର ଶବ ଏବଂ ତାଙ୍କର ପାଖରେ ଚପଲ ଏବଂ ଗାଡି ପଡିକି ରହିଛି। ଗାଡି ମଧ୍ୟ ଭଙ୍ଗାରୁଜା ହେଇଛି ଏବଂ ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରାଯାଇଥିବା ସ୍ପଷ୍ଟ ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ପରିବାର ଲୋକ ତ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପ୍ରଥମେ ଏହାକୁ ତଦନ୍ତ କରିବା ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ କେଉଁମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ୟା ପଛର
କାରଣ କଣ ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଏଥିରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଚିତ୍ରସେନ ଜେନା।